Hello my YouTube family, Jay Jagannath. Welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ କେତେ ଅନ୍ଧାର ଅଛି। ଏଇଟା ଆକ୍ଚୁଆଲି ସଂକ୍ରାନ୍ତି ଦିନ, ମହାବିଷୁବ ସଂକ୍ରାନ୍ତି ଦିନର ଭିଡ଼ିଓ। ତ ଚାଲନ୍ତୁ, ଆଜିର ସଂକ୍ରାନ୍ତିକୁ ମୁଁ କେମିତି ସେଲିବ୍ରେଟ୍ କରୁଛି, କ'ଣ କରୁଛି, କ'ଣ ନାହିଁ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗିଲା। ତ ଚାଲନ୍ତୁ, ଏବେ ବହୁତ ଦେଖିପାରୁଥିବେ, ଗାଧେଇ ପାଧେଇ ଠାକୁର ପୂଜା କଲାଣି। ପ୍ରାୟ ରାତି 4ଟା ପାଖାପାଖି ହେଇଯିବ। ମୁଁ ଆପଣମାନଙ୍କୁ ଯେଉଁ ସେୟାର କଲି ଯେଉଁ ବାହାରର ଦୃଶ୍ୟ। ତ ସେ ଗାଧେଇ ପଡ଼ିଥିଲା, ମୁଁ ବି ଗାଧେଇ ପଡ଼ିକି ପଳେଇ ଆସିଲି ମୋର। ଆଉ ଆସିଲା ପରେ ଏଇଠି ଟିକେ ସଜ ହେଉଛି, ମାନେ ସଜ ମାନେ ଯେମିତିକି ରେଡ଼ି ରେଡ଼ି ହୁଅନ୍ତି ଡେଲି ଡେଲି, ସେମିତି ରେଡ଼ି ହେଉଛି। ଆଉ ତ ଚାଲନ୍ତୁ ଦେଖିବା ଆଉ କ'ଣ। ତ ମୋ ପୁଅ ଦେଖି ଶୁଣିପାରୁଥିବେ ଆବାଜ ପୁଅର, ତ ବସିକି ଡିଷ୍ଟର୍ବ କରୁଛି, ତ ସେଥିପାଇଁ ସରି। ଛୋଟ ଛୁଆ, କ'ଣ କରିବା? ତ ଏଇଠି ଦେଖନ୍ତୁ, ମୁଁ ଗାଧେଇ ପାଧେଇ ମୁଣ୍ଡ ଧୋଇ ପଳେଇ ଆସିଲି। ଆଉ ଏଠି ଟିକେ ସିନ୍ଦୁର ଲଗେଇକି ଟିକେ ସେଲ୍ଫି ନେଉଥିଲି। ତ ଦେଖନ୍ତୁ ଆଜିର ଲୁକ୍ କେମିତି କ'ଣ ଲାଗୁଛି, ତ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ମୋତେ ତ ଗୁରୁବାର ସଂକ୍ରାନ୍ତି ଦିନର ଲୁକ୍ ବହୁତ ବଢ଼ିଆ ଲାଗେ, କାହିଁକିନା ଧଳା ନାଲି ଶାଢ଼ୀ ପିନ୍ଧିଲା ପରେ ମନ ପୁରା ଶାନ୍ତ ହେଇଯାଏ, ମାନେ ଯେମିତିକି ଗୋଟେ ବଢ଼ିଆ ଫିଲିଂ ହୁଏ। ତ ସେଇଆ। ତ ଏଇଠି ଦେଖନ୍ତୁ, ମୁଁ ଗାଧେଇ ପାଧେଇ ଚିତା ପକାଉଛି, କାହିଁକିନା ସଂକ୍ରାନ୍ତି ଯେହେତୁ ଥିଲା। ତ କେମିତି କ'ଣ ଲାଗିଲା ଚିତା ଆପଣମାନେ କହିବେ। ମୁଁ ପ୍ରଥମେ ଠାକୁର ଘରେ ପକାଇ ଦେଇଥିଲି। ଆଉ ଏଠି ଦେଖନ୍ତୁ, ଚଉରାରେ ବି ପକାଇ ଦେଇଛି, ଆଉ ଆମ ତଳ ଅଗଣା ଆଉ ଗେଟ୍ ପାଖରେ ବି ପକାଇ ଦେଇଛି। ତ ଆପଣମାନଙ୍କୁ ସବୁ ଦେଖାଉଛି ଗୋଟି ଗୋଟି କରି। ଚିତା କେମିତି କ'ଣ ହେଇଛି ମୋତେ କମେଣ୍ଟରେ ନିଶ୍ଚୟ ନିଶ୍ଚୟ ଜଣେଇବେ ପ୍ଲିଜ୍। ଆଉ ତ ଚାଲନ୍ତୁ ଦେଖିବା। ଏଇଟା ଆମ ଘରର ଗେଟ୍ ପାଖର ଏଣ୍ଟ୍ରାନ୍ସ, ଏଇଟା ଆମ ଦୁଆର ମୁହଁ ପାଖ। ତ କେମିତି କ'ଣ ହେଇଛି ଝୋଟି? ଆଉ ଏଇଠି ଦେଖନ୍ତୁ, ଝୋଟି ପକାଇଲା ପରେ ମୁଁ ପଳେଇ ଆସିଲି ଠାକୁର ଘରକୁ ପୂଜା କରିବା ପାଇଁକି। ହଁ, ବୋଉ ଅଲରେଡ଼ି ପୂଜା କରିସାରିଛି, ବାକି ମୁଁ ଯେମିତି ମୋର ପୂଜା କରିବା କଥା ସେମିତି ମୁଁ ପୂଜା କରୁଛି। ମୁଁ ପ୍ରଥମେ ଚନ୍ଦନ ସିନ୍ଦୁର ଲଗେଇ ଦେଇଥିଲି, ତାପରେ ଫୁଲ ଦେଇ ଦେଇଥିଲି, ତାପରେ ଜଗନ୍ନାଥଙ୍କୁ ତୁଳସୀ ଆଉ ଶିବଙ୍କୁ ବେଲପତ୍ର ଚଢ଼େଇ ଦେଲା ପରେ, ଯେହେତୁ ହନୁମାନଙ୍କର ଜୟନ୍ତୀ ଆଜି, ସେଥିପାଇଁ ମୁଁ ହନୁମାନଙ୍କୁ ଗୋଟେ ଭଲ ଶାଢ଼ୀ, ମାନେ ଭଲ ଶାଢ଼ୀଟେ ପିନ୍ଧି ଦେଇକି ଠାକୁର ଘର ପୂଜା ମୁଁ କମ୍ପ୍ଲିଟ୍ କରିଥିଲି। ଆଉ ତାପରେ ଏଠି ପଳେଇ ଆସିଥିଲି ଚଉରାରେ ପାଣି ଦେବାକୁ। ଏଠି ଦେଖନ୍ତୁ, ମୁଁ ବୃନ୍ଦାବତୀ ମାଆଙ୍କୁ ପାଣି ଚଢ଼େଇଥିଲି, ଆଉ ସେପଟେ ସୂର୍ଯ୍ୟ ଦେବତାଙ୍କୁ ବି ପାଣି ଦେଇକି ମୋର ସକାଳର ପୂଜା କମ୍ପ୍ଲିଟ୍ କରିଥିଲି। ତ ଚାଲନ୍ତୁ, ପୂଜା ତ ସରିଗଲା। ଏବେ ଦେଖାଉଛି ସକାଳ ଆଜି ଖାଇବା କ'ଣ ବନଉଛି। ଏଇଟା ମୁଁ ଗଜା ମୁଗ, ଗଜା ବୁଟ, ସେଇଟା ମୋ ପୁଅ ପାଇଁ ବନେଇବି, ତା'ର ଟିକି ବନେଇବି। ସେଥିପାଇଁ ଆଗ ଗଜା ବୁଟକୁ ଟିକେ ସିଝେଇ ନେଉଛି। ତ ସେ ବୁଟ ଟିକି ତାକୁ ସେ ଜମା ବି ଖାଇବନି ଏମିତି ଗୋଟା ବାଲା, ତ ସେଥିପାଇଁ ମୁଁ ତାକୁ ଟିକି ବନେଇକି ଦିଏ। ତ ଏଠି ଦେଖନ୍ତୁ, ବସେଇ ଦେଇକି ମୁଁ ସେପଟରେ ପଳେଇଲି। କପଡ଼ା ଗୁଡ଼ା ବହୁତ ସଫା କରିଥିଲି। ସଫା ମାନେ ଡେଲି ବେସିସ୍ରେ ଯେଉଁ କପଡ଼ା ଗୁଡ଼ାକ ୟୁଜ୍ କରୁ, ସେଇଗୁଡ଼ାକ ଧୁଆଧୁଇ କରିଥିଲି। ଆଉ ମୁଁ ସେଇଟା ନେଇଯାଉଛି ଏବେ ଶୁଖେଇବା ପାଇଁକି। ଶୁଖେଇଲା ପରେ ଆହୁରି ବହୁତ ଗୁଡ଼ିଏ କାମ ପଡ଼ିଛି, ତ ସେଇଟା ବି ମୁଁ ସାରି ନେବି। ଏଠି ଦେଖନ୍ତୁ, ମୁଁ ଫଟାଫଟ କପଡ଼ା ଗୁଡ଼ାକ ଶୁଖେଇଦେଲି। ଆଉ ଏବେ ଦେଖନ୍ତୁ, ରାତି ଭଲସେ ବି ପାଇନି। ତ ଦେଖିପାରୁଥିବେ, ଆମ ବାଡ଼ିରେ ବହୁତ ସୁନ୍ଦର ଫୁଲ ଲାଗିଛି, ଆପଣମାନଙ୍କୁ ଦେଖେଇଛି ବି। ଏଇଟା ଦେଖନ୍ତୁ, ଏଇଟାକୁ କେଉଁ ଫୁଲ କହନ୍ତି ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇଟା ଆକ୍ଚୁଆଲି ଦୁଇ ତିନିଟା, ଦୁଇ ତିନିଟା ନାହିଁ, ବହୁତ ସାରା ଲାଗିଥିଲା, ବାକି ଏବେ ଦୁଇ ତିନିଟା ବଞ୍ଚିଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଏ। ତା କଲର୍ଟା ନା ମୋତେ ବହୁତ ହି ବଢ଼ିଆ ଲାଗେ, ଅରେଞ୍ଜ ଆଉ ରେଡ଼୍ କଲର୍ର ମିକ୍ସଟା, ଯେଉଁଟାକି ମୋର ବହୁତ ହି ପସନ୍ଦ। ଆଉ ମୁଁ ଟିକେ ଫୁଲମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଥିଲି। ତ ଏଇଟା ଆମର ଘର ପଛପଟ, ପଛପଟ ତ ନୁହେଁ, ସାଇଡ଼୍ ପଟର। ଆଗ ପଟରେ ଆମର ଗୋଟେ ବଡ଼ ବଗିଚାଟା ଅଛି। ତ ଏବେ ଫୁଲ, ବହୁତ ଫୁଲ ନାହିଁ, ନଷ୍ଟ ହେଇଗଲାଣି। ବାକି ଶୀତ ଦିନେ ବହୁତ ସାରା ଭଲ ଲାଗେ ଆଉ ବହୁତ ସୁନ୍ଦର ଦେଖାଯାଏ। ତ ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଲି ଆମ୍ବ ଗଛ ପାଖକୁ। ଆମ୍ବ ଡାଳ ନେବାର ଥିଲା, ତ ଆମ୍ବ ଡାଳ ଗୋଟେ ଭାଙ୍ଗିବି। କେଉଁଟା ଭାଙ୍ଗିବି ଆକ୍ଚୁଆଲି ଭାବୁଥିଲି, କେଉଁଟା ଭାଙ୍ଗିବି। ମୋତେ ଗଛ ଫଛ ଟିକେ ଛିଣ୍ଡା ଛିଣ୍ଡି କରିବାକୁ ବହୁତ କଷ୍ଟ ଲାଗେ, ସେଇଥିପାଇଁ। ପତ୍ର ଆମ୍ବ ଡାଳ କେତେଟା ଅଛି? 1, 2, 3, 4, 5, 6, 7, 7ଟା ଅଛି। ଚାଲ ଚାଲ ଚାଲ। ଚାଲ। ଆସ ଆସ ଆସ, ମୁଁ ଚଉରା ଚିତା ପକେଇବି। ଆଜ୍ଞା ନେଇକି ପଡ଼ି ପକେଇବି, ପଡ଼ିଗଲା। ଏ ଫୁଲ ଲିଲି, ଲିଲି ଫୁଲ।
ଇ ଫୁଲ ଇଏ ଲିଲି, ମୁଁ କହି ରଜନୀ। ରଜନୀଗନ୍ଧା ଆଉ ଗୋଟେ ପ୍ରକାର, ଏଇଟା ଗୋଟେ ପ୍ରକାର ହେଇଥିବ। ଜଳ ଗଳିଆ ନାହିଁ, ଯାହା ପକେଇବି। ଆଜି ଜାଗା କିଛି ନାହିଁ କାହିଁକି? ପାଞ୍ଚଟା ଗଣି ନେଇଆନି, ପଡ଼ିବ ସେ। ପାଞ୍ଚଟା ଗଣି ନେଇ। କୁଣ୍ଡ ଗଡ଼େଇଲାଣି। ପାଞ୍ଚଟା ହେଇନି। ସେ ପକେଇଦବ। କୋଉ ବାଟେ ଖେଞ୍ଚି ଖାଞ୍ଚି ହବ, ସେଇ ବାଟେ ବସୁଛି। କହିଲ ଚିରିଲା ନା? ମୁଁ ଯାହା କହୁଛି ଖେଞ୍ଚି ଖାଞ୍ଚି ହବ, ସେ ଯାଆନା ବୋଲିକି। ବରକୋଳି ଘଣ୍ଟା ମାଇଲୁ। ବାପା ସେଥିପାଇଁ କହୁଛନ୍ତି ଏ ଘର ହାଣିଦେବେ। କଦଳୀ ଆଣି ଭାଜିଦେବା, ରହିବନି। ଯା ଯିବୁ ବା ମା, ଦେଖ ଖାଲି ନଖ ରଖ ରଙ୍ଗ ଚିତା ପକେଇ ଦେଇକି ସିନ୍ଦୁର ଦେଇ ଦେଇ ପଳା। ଅଦିତ ତାର ଯେତେବେଳେ ଆସିବ। ମୋର ଫୁଲ ଦିଟା ତୋଳି ଆଣି ମନ ନାହିଁ ଫୁଲ ରଖିବାକୁ। ତାକୁ ସବୁ ହାର କର। ଆଉ 5 ଟଙ୍କା ଖଣ୍ଡେ ଦେଲିନି।
କହିଲୁ ଧୀରେ ଧୀରେ। ଓ ହଁ, ଯାଉ ଯାଉଛି। ବୁଆ ନମସ୍କାର ହବ ବାବା। ପାଟିରେ କାହିଁ ପୁରେଇଛ? ଚାଲ ଚାଲ ଆଜ୍ଞା, ଯାଉଛି। ଏଠି ଦେଖନ୍ତୁ, କଳସ ବସିସାରିଲାଣି ଆଉ କିଛି ସମୟ ବି ବିତି ସାରିଲାଣି ତା ଭିତରେ। ତ ଏଠି ମୁଁ ଖାଇବା ବାଢ଼ୁଛି ବାପାଙ୍କ ପାଇଁ। ପ୍ରଥମେ ମୁଁ ପୁଅ ଖୁଆଇ ଦେଇଥିଲି, ତାପରେ ବାପାଙ୍କ ପାଇଁ ଏଠି ବାଢ଼ୁଛି। ଆଜି ଆମର ବହୁତ ମୋର ବହୁତ ପସନ୍ଦର ଖାଇବା ସବୁ ବନେଇଛି। ଦେଖିପାରୁଥିବେ, ହଳଦିଆ ଅନ୍ନ, ଡାଲମା, ତା ସହିତ ଦହି ଅଛି, କାକୁଡ଼ି ବି ଅଛି, ଶାଗ ଭଜା, ଆଉ ତାପରେ ସାଇଡ଼୍ରେ ଟିକେ ଲଙ୍କା ଲେମ୍ବୁ ଚିପୁଡ଼ି ଦେବୁ ଆଉ ଟିକେ ଆଳୁ ଭର୍ତ୍ତା କରିଦେବୁ। ବାସ୍, ଇଏ ହେଲା ଆଜିର ଖାଇବା। ତ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।